ଟ୍ରେନ୍ ବଗି ଭିତରୁ ବାହାରି ଆସିଲି, ହେଲେ ଏଇ ଘଣ୍ଟାଟା ମିଳିଲା। ଦେଖ, ଏ ଭାଇଙ୍କୁ ଏ ଘଣ୍ଟାଟା ମିଳିଲା। ମୁଁ ଟାଇମ୍ ସେଟ୍ କରୁଛି, ଦେଖନ୍ତୁ 7:41, ମାନେ 4 ମାସ ହେଲା ଚାଲିଛି, ଏ ଘଣ୍ଟାଟା ଚାଲୁଛି। ट्रेन यहाँ से पाए अभी तक चालू है। 4 महीने हो गए, अभी तक चालू है। ये ପୁରା ଗୋଡ଼ ଠିଆ ହେଇଯାଉନି ଏଠି ସିଟ୍ରେ, କେବେ ଗୋଡ଼ ଦେଇଦେବୁ। ଆରେ ଭାଇ, ଡର ଲାଗୁଛି ରେ, ଡର ଲାଗୁଛି। ଭିତରକୁ ଆସିଛି ମୁଁ। ଏଇ ଦେଖ, ଭାଇ ଜଣକୁ କେମିତି ଆଉଛନ୍ତି। ତ କାଚ ଭାଙ୍ଗିକି ନାହିଁ ଅବସ୍ଥା। ତ ମୁଁ କିଛି मेरे को देखो, आप लोग देख सकते हो मैं अभी कहाँ पे हूँ, ट्रेन के अंदर हूँ। ହିନ୍ଦୀରେ କହିଦେଉଛି ତ ମାଫ କର, ଓଡ଼ିଆରେ ମୁଁ କହୁଛି। ଟ୍ରେନ୍ ଭିତରେ ଅଛି, ଟ୍ରେନ୍ଟା ଏମିତି ଅଛି ତ ମୁଁ ଏଇଟା ଟିକେ ଧରିକି ଅଛି। ଭିତରୁ ପଶି ଦେଖେଇଦେବେନି, ହେଲେ ମୁଁ ଦେଖେଇ ଦେଉଛି, ବୁଝିପାରିଲେ? କେହି ବି ଯେତିକି ବି ଭିଡ଼ିଓ କରିଛନ୍ତି, ମୁଁ ମାନୁଛି ମୋ ଆଗରୁ ଭିଡ଼ିଓ କରି ପକେଇ ଦେଇଛନ୍ତି, ତାହେଲେ ଜାଣିଥିବେ ଆପଣମାନଙ୍କ ଭାଇଙ୍କର ଭିଡ଼ିଓ ଗୋଟେ ଭିଡ଼ିଓ ନୁହଁ, ପୁରା ଖତରନାକ ଭିଡ଼ିଓ ହେଇଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଛି ନା, ଆପଣମାନଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ଟେନସନ୍ ନିଅନି। ମାନେ ସମସ୍ତେ ଦେଖିଛନ୍ତି, ହଁ ଭାଇ, ଟ୍ରେନ୍ ନିଲାମ ହେଉଛି, ଏମିତି ସେମିତି। ହେଲେ ମୁଁ ଦେଖ ଆପଣମାନଙ୍କୁ ଦେଖୁଛି କ'ଣ, ଟ୍ରେନ୍ ଭିତରେ ପଶିକି ଦେଖୁଛି ଲୋକଙ୍କ ଚପଲ ଫପଲ। ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କ'ଣ, ଆପଣମାନଙ୍କୁ ମୁଁ ଆଉ ଥରେ କହିଦେଉଛି। ଇଏ ହେଉଛି ଆମର ଯେ ବାହାନଗାରେ ହେଇଥିଲା ଟ୍ରେନ୍ ଆକ୍ସିଡେଣ୍ଟ, ସେ ଟ୍ରେନ୍ ଆକ୍ସିଡେଣ୍ଟର ଯେ ଟ୍ରେନ୍ ପଡ଼ିଥିଲା ସେଟା ନିଲାମ ହେଇଛି। କେତେ ଟଙ୍କା ଆପଣମାନେ ଭାବୁଛନ୍ତି, କେତେ ଟଙ୍କା ନିଲାମ ହେଇଛି? ନିଲାମ ହେଇଛି ଆମର 3 କୋଟି 82ଲକ୍ଷ ଟଙ୍କା। ମୁଁ ଆସିଥିଲି ବୁଲିବା ପାଇଁ, ଭାଇମାନଙ୍କ ସହିତ କଥା ହେଲି। ଦେଖନ୍ତୁ, ଚାଲିଛି ଏବେ ଟ୍ରେନ୍ କାମ। ତ ଆପଣମାନଙ୍କୁ ଗୋଟେ ମୁଁ ଦେଖେଇ ଦେଉଛି, ମୁଁ ବି ଦେଖେଇଥିଲିନି, ଆପଣଙ୍କୁ ଦେଖାଉଛି ମୁଁ। କ'ଣ ପଡ଼ିଛି ଦେଖ ଏଇଟା, ଏଇଟା କ'ଣ ପଡ଼ିଛି? ଏଇଟା ଚୁଟି, ଏଇଟା ଚୁଟି ପଡ଼ିଛି। ମୁଁ ଆଜି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ତ ଭାଇ ମୋତେ ଦେଖେଇଲେ ଯେ ହଁ ଦେଖ, ଏଇଠି ଗୋଟେ ଚୁଟି ପଡ଼ିଛି ଲୋକଙ୍କର, ହାତ ଗୋଡ଼ ସୁନା ଚେନ୍ ମିଳୁଛି। ମନରୁ ପୁରା ଭଲ ଲାଗୁନାହିଁ। ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖୁଛି ଏଇଥିପାଇଁ କି ଆପଣମାନେ ତ ବହୁତ ଦୂରରେ ଥିବେ ନା, ଦେଖିବେ କେମିତି? ମୁଁ ଭିଡ଼ିଓ କଲେ ହିଁ ଆପଣ ଦେଖିବେ। ଆଉ ଥରେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ମୁଁ, ତ ଦେଖନ୍ତୁ ଆପଣ। ତ ଏଇ ଗ୍ୟାସ୍ରେ କଟାକଟି ଚାଲିଛି, ଭାଇମାନେ କାଟୁଛନ୍ତି। भाई, बोल दो क्या हुआ यहाँ पे, क्या चल रहा है? कटिंग चल रहा है। कितना महीने चलेगा? 2 महीने चलेगा। ଏ ଯେ ଭାଇ ଅଛନ୍ତି ସେ ଓଡ଼ିଆ ବୁଝିପାରୁନାହାନ୍ତି। आपको ଓଡ଼ିଆ समझ नहीं आता? ଏ ଯେ ଭାଇ ଅଛନ୍ତି ସେ ଓଡ଼ିଆ ବୁଝିପାରୁନାହାନ୍ତି। ମୁଁ ତାଙ୍କ ସହିତ କଥା ହେଇସାରିଛି। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ତାଙ୍କ ସହିତ କଥା ହେଉଛି। ତ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଉଛି। ଲୁହା କଟା ହେଇଛି ସେଠି, ଦେଖ ଜଣଙ୍କ ବୁଟ୍ ପଡ଼ିଛି, ମାନେ ଭାଇଲା ଲାସ୍। ଏଠି ଗ୍ୟାସ୍ରେ କଟିଂ ଚାଲିଛି ପୁରା। ଏ ଜିନିଷ ଦେଖିଲା ପରେ ସେଦିନ ରାତିର କଥା ମନେ ପଡ଼ିଯାଉଛି। ଏଇ ଜାଗାରେ ହିଁ ଟ୍ରେନ୍ ଠିଆ ହେଇଥିଲା, ଆଇଲା ଟକ୍କର ଦେଲା କରମଣ୍ଡଳ। ବହୁତ ଲୋକ ଆସିକି ଦେଖୁଛନ୍ତି। ଏଠି କୋଏଲ ମଏଲ ପଡ଼ିଛି, ଦେଖନ୍ତୁ ଏମିତି ନିଲାମ ଚାଲିଛି। କଟା ହେଇକି ଏଟା ଯିବ ୱେଷ୍ଟବେଙ୍ଗଲ, ଗୋଟେ କମ୍ପାନୀ ନିଲାମ କରିଛି, ଷ୍ଟିଲ୍ କମ୍ପାନୀ, 3 କୋଟି 82 ଲକ୍ଷ ଟଙ୍କାର। 3 ମାସ କାମ ଧରି ଚାଲିବ ଏଠି। ଆପଣମାନେ ଏତେ ମେହନତ କରୁଛି। ମୁଁ ଆସିଲି, ଆଗେ କଥା ହେଲି ଭାଇଙ୍କ ସହ ଯେ ଭାଇ, ମୁଁ ଏମିତି ଭିଡ଼ିଓ ବନେଇଥାନ୍ତି, ଭିଡ଼ିଓ ବନେଇ ତ ବନା ନା, ହଉ ଠିକ୍ ଅଛି, କିଛି ନାହିଁ, ତମେ ଲୋକାଲ୍ ଛୁଆ ଭିଡ଼ିଓ ବନାଅ, ଲୋକମାନେ ବି ଜାଣନ୍ତି କ'ଣ ହେଉଛି କ'ଣ ନାହିଁ। ଦେଖ, ଆପଣମାନେ ଦେଖନ୍ତୁ, କଟା ଯାଉଛି ଏଠି। ସେ ଆଗକୁ ଯାଉଛି, ଆଗରେ ବି ଦେଖୁଛି, ଦେଖ। ଏଟା ଯେ ଇଞ୍ଜିନଟା କଟା ଚାଲିଛି, ଏ କାଟୁଛନ୍ତି ଇଞ୍ଜିନଟା। ଏଇଟା ହିଁ ସ୍ଲିପର ବଗି ଥିଲା, କଟା ହେଉଛି। ଟ୍ରେନଟା ଆବାଜ କରୁଛି ବହୁତ। ମୁଁ ଯେ କହିଲି ଭାଇ, ଏଟା କେମିତି କ'ଣ କରିବ ଯେ ପାଣିରେ ପଡ଼ିଛି ବଗି ଗୁଡ଼ା, କେମିତି କାଟିବ? ନା ଏଇ ବଗି ଗୁଡ଼ା ଯିଏ ପଡ଼ିଛି ଏଇଗୁଡ଼ାକୁ ଆଗେ କ୍ଲିୟର କରାଯିବ, ତାପରେ ଯାଇକି ସେ ବଗି କ୍ରେନ୍ ମାଧ୍ୟମରେ ଟଣାଯିବ, ଟଣା ହେଇକି ତାପରେ ତାକୁ ବି କଟାଯିବ। ତମେ କେମିତି ନେବ ନା ଟ୍ରକ୍ ମାଧ୍ୟମରେ ଯିବ। କେମିତି ନେବ ନା ଟ୍ରକ୍ ମାଧ୍ୟମରେ ଯିବ।
ତ ଭାଇଙ୍କ ସହିତ କଥା ହେଲି, ବହୁତ ଖୁସି ଲାଗିଲା। ଭାଇ ପଚାରିଲେ କେମିତି କ'ଣ ହେଇଥିଲା, ଭିଡ଼ିଓ ବି ଦେଖେଇଲି ପୂର୍ବ ଭିଡ଼ିଓ। ଭାଇ ଦେଖି ଭାଇଙ୍କ ମନ ଦୁଃଖ ହେଲା, କ'ଣ କହିବ। ଦେଖନ୍ତୁ, ହଁ, କ'ଣ କହୁଥିଲି ନା, ହଁ, ସେଇ ବଗି ଗୁଡ଼ାକୁ ଏଠି ଟଣାଯିବ, ଟଣା ହେଇକି ଏଟା କଟିଂ ହେବ, ତାପରେ ଟ୍ରକ୍ ମାଧ୍ୟମରେ ଯିବ। 3 ମାସ କାମ ଚାଲିବ, 3 ମାସ। भाई जो है कटिंग कर रहे हैं, देखो कैसे गैस में कटिंग हो रहा है। ଲୁହା ଦେଖନ୍ତୁ କେତେ କାଟୁଛନ୍ତି।
हाँ।
ସେ ଭାଇ ବି ଏଠି କାଟୁଛନ୍ତି, ସେ ଭାଇ ବି କାଟୁଛନ୍ତି। ଏଇଟା ଇଞ୍ଜିନଟା, ଏଇଟା ମାଲ ଗାଡ଼ି ଉପରେ ପଡ଼ିଛି। ଏଇଟା ଇଞ୍ଜିନଟା, ଏଇ ଇଞ୍ଜିନ ଏଇଟା। ସେ ଭାଇ ବି କାଟୁଛନ୍ତି, ଇଏ ବି କାଟୁଛନ୍ତି। ସେ ଭାଇ ତାଙ୍କୁ ହେଲ୍ପ କରୁଛନ୍ତି। ତ ଆପଣ ତଳେ ଯାଇ ଦେଖାହେଉଛି। ଏ ବଗି ପଡ଼ିଛି। ଭାଇମାନେ ପ୍ରଥମେ ତମ୍ବୁ ସାଇଡ୍ କରୁଛନ୍ତି, ତାପରେ କାମ କରିବେ। ଏମିତି ହେଇ ପଡ଼ିଛି ଦେଖ। ଆଜି ଜରି ଖୋଲା ହେଲା, ଜରି ଖୋଲା ହେଲା ପରେ ଆପଣମାନେ ଦେଖନ୍ତୁ। ଏଟା ବି କଟିଂ ହବ।
और चार पांच आदमी को बुलावा हो।
ଏଟା ବି କଟିଂ ହବ, କଟିଂ ହେଇକି ସବୁ ଯିବ କଲିକତା। ଏ ଭାଇ ମତେ ଦେଖାଉଛନ୍ତି ସବୁ।
हमको ई सुन तो आरू जे लगे छै कि नया छो तोहे दू चार बात पूछिए से। ये है ठेकेदार मेरा है, ये ठेकेदार। और कुर्सी देख के। दत्तन तोड़लन सोनू भैया, मुँह धुए ले दत्तन।
ବଗି ଉପରେ ଚଢ଼ି ହେଇଛି ଟ୍ରେନ୍ ବଗି। ଏଇ ଲୋକଙ୍କ ଚପଲ ଜୁତା କେତେ ପଡ଼ିଛି ଦେଖନ୍ତୁ। ଭିତରୁ ଯିବି ନା କେମିତି? ଦେଖନ୍ତୁ, ସବୁ ପଡ଼ିଛି, ସାର୍ଟ ଫାର୍ଟ ଲୋକଙ୍କର ପଡ଼ିଛି। भाई, थोड़ा अंदर आओ ना जी, जाएंगे। मेरे थोड़ा डर लग रहा है। तो ये भाई आ रहा है मेरे को हेल्प करने के लिए। मोबाइल पकड़ना। मेरे को थोड़ा दिखाओ, मेरे को थोड़ा दिखाओ, मेरे ऐसे ऐसे। हाँ। ଦେଖନ୍ତୁ, ମୁଁ ବଗି ଭିତରେ ଆସି ପହଞ୍ଚି ଯାଇଛି। ବଗି ଭିତରେ ଭାଇ ଅଛନ୍ତି ମୋ ସହିତ, ମୋତେ ହେଲ୍ପ କରୁଛନ୍ତି। ମୋତେ ଡର ଲାଗୁଛି ଟିକେ ବଗି ଭିତରକୁ ଆସିବା ପାଇଁ। ଦେଖନ୍ତୁ ଭାଇ, ଚାଲ, ଦେଖନ୍ତୁ, ଚାଲ ଚାଲ, ଆଗକୁ ଯିବା। ଯାଇ ହବ ନା? ଯାଇ ହେବ ଆଗ ସାମନେ। अंदर जाए होगा? नहीं जाए होगा। मैं थोड़ा अंदर जाता हूँ। मेरे को देखो, आप लोग देख सकते हो मैं भी कहाँ पे हूँ, ट्रेन के अंदर हूँ। ହିନ୍ଦୀରେ କହିଦେଉଛି ତ ମାଫ କର, ଓଡ଼ିଆରେ ମୁଁ କହୁଛି। ମୁଁ ଟ୍ରେନ୍ ଭିତରେ ଅଛି। ଟ୍ରେନ୍ଟା ଏମିତି ଅଛି ତ ମୁଁ ଏଇଟା ଟିକେ ଧରିକି ଅଛି। ଭିତରେ ବହୁତ ଲୁଗା ପଡ଼ିଛି ଦେଖନ୍ତୁ, ଗୋଡ଼ ସାର୍ଟ ଏ ଭିତରେ ପଡ଼ିଛି କ'ଣ ଦେଖନ୍ତୁ ସବୁ। କେତେ ଲୋକଙ୍କର ଟାୱଲ ମାୱଲ। ଅବସ୍ଥା ନାହିଁ ବଗି ସ୍ଲିପର। ମୁଁ ଠିଆ ହେଇଛି ଦେଖନ୍ତୁ କେଇଠି। ଦେଖନ୍ତୁ, ମିରରରେ ଦେଖେଇ ଦେଇଛି ମୁଁ ତ। ହାଇ, ପାଣି ବାହାରିବ ନା କେଣା? ପାଣି ବାହାରୁ ନାହିଁ। ଦେଖନ୍ତୁ, ମିରର ଦେଖେଇ ଦେଉଛି। ଟ୍ରେନ୍ ବଗି ଭିତରେ ମୁଁ ଅଛି। ବାଥରୁମ୍ ବଗି। ଆପଣମାନେ କେହି ବଗି ଭିତରୁ ପଶି ଦେଖେଇଦେବେନି, ହେଲେ ମୁଁ ଦେଖେଇ ଦେଉଛି, ବୁଝିପାରିଲେ? କେହି ବି ଯେତିକି ବି ଭିଡ଼ିଓ କରିଛନ୍ତି, ମୁଁ ମାନୁଛି ମୋ ଆଗରୁ ଭିଡ଼ିଓ କରି ପକେଇ ଦେଇଛନ୍ତି, ହେଲେ ଜାଣିଥିବେ ଆପଣମାନଙ୍କ ଭାଇଙ୍କର ଭିଡ଼ିଓ ଗୋଟେ ଭିଡ଼ିଓ ନୁହଁ, ପୁରା ଖତରନାକ ଭିଡ଼ିଓ ହେଇଥାଏ।
ସେଥିପାଇଁ ମୁଁ ଆପଣମାନଙ୍କୁ କହିଛି ନା, ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ଟେନସନ୍ ନିଅନି। ମାନେ ସମସ୍ତେ ଦେଖିଛନ୍ତି, ହଁ ଭାଇ, ଟ୍ରେନ୍ ନିଲାମ ହେଉଛି, ଏମିତି ସେମିତି। ହେଲେ ମୁଁ ଦେଖ ଆପଣମାନଙ୍କୁ ଦେଖାଉଛି କ'ଣ, ଟ୍ରେନ୍ ଭିତରେ ପଶିକି ଦେଖାଉଛି। ଲୋକଙ୍କ ଚପଲ ମପଲ ପଡ଼ିଛି, ଦେଖନ୍ତୁ, ମୋତେ ଡର ଲାଗୁଛି। ତ ମୁଁ ଟ୍ରେନ୍ ବଗି ଭିତରୁ ଆସିଲି। ଟ୍ରେନ୍ ସେ ବଗି ଭିତରୁ ଆସିଲି ମୁଁ ଏବେ। ଏବେ ଏଇ ବଗି ଭିତରେ ଭାଇ ଅଛନ୍ତି, କାମ କରୁଛନ୍ତି। भाई, डर लग रहा है। अंदर जा नहीं होगा रे, अंदर कैसे जाऊंगा यहाँ पे? ତ ଭିତରକୁ ମୁଁ ଯାଉଛି। ଭିତରେ ଦେଖନ୍ତୁ କେମିତି କ'ଣ ଅଛି। ଭିତରେ ଦେଖନ୍ତୁ, ପୁରା ଫାଙ୍କା। ଅବସ୍ଥା ନାହିଁ, ଦେଖନ୍ତୁ, ଅବସ୍ଥା ନାହିଁ ଟ୍ରେନ୍ ବଗି ଉପରେ। ଆଉ ମୁଁ ଦେଖେଇ ପାରୁନି, ମୁଁ ତଳକୁ ଯାଉଛି। ପ୍ୟାଣ୍ଟ ସାର୍ଟ ଧୂଳି ହେଇଗଲାଣି ପୁରା। ମୋ ପ୍ୟାଣ୍ଟ ସାର୍ଟ ପୁରା ଧୂଳି ହେଇଯାଇଛି, ଦେଖନ୍ତୁ, ଧୂଳି ହେଇଗଲାଣି ମୁଁ ଆପଣଙ୍କୁ ଦେଖିବା ଚକ୍କରରେ। ସ୍ଲିପର ନାହିଁ ଏଇଠି ଦେଖନ୍ତୁ। ତ ଆପଣ ଦେଖିଲି, କେମିତି ଲାଗିଲା? କେହି ବି ଦେଖିଥିବେନି ଏମିତି। ମୁଁ ଦେଖେଇଲି ବଗି ଭିତରକୁ ଯାଇକି, ଆପଣମାନେ ଦେଖିଥିବେ ମୁଁ ବଗି ଭିତରକୁ ଯାଇଛି। ଆପଣଙ୍କୁ ଭାଇଙ୍କ ଭାଇ ଦୁଇ ତିନିଟା ଫଟୋ ଉଠେଇଛନ୍ତି, ଭାଇଙ୍କ ଫଟୋ ବି ପକେଇଦେବି। ତାପରେ ଆପଣ ତଳେ ଦେଖାହେଉଛି ଗାଡ଼ି ପାଖରେ। ତ ବାଏ ବାଏ। ତ ଭାଇମାନେ, ମୁଁ ଟ୍ରେନ୍ ଭିତରୁ ବାହାରି ଯାଇଥିଲି, ହେଲେ ଭାଇଙ୍କ ସହିତ ମୁଁ ଆସିଲି। ଭାଇ କହିଲେ ଆସ ଟିକେ ଯିବା, ଡର ଲାଗୁଛି। ମୁଁ ଆସିଲି ଭାଇଙ୍କ ସହିତ, ପୁରା ହାଲତ ଖରାପ, ଝାଳ ହେଇଗଲେଣି। ମୁଁ କହିବି କ'ଣ, ଦେଖନ୍ତୁ ତ ଦେଖନ୍ତୁ ମୁଁ କେମିତି ଠିଆ ହେଇଛି ଟ୍ରେନ୍ରେ, କେମିତି ଠିଆ ହେଇଛି ମୁଁ, ଆପଣ ବିଲିଭ୍ କରିପାରିବେନି। ଦେଖ, ମାନେ ଏତେ ଦିନ ହେଲାଣି କେହି ଆସିଥିବେନି ଭିତରକୁ, କେତେ ଲୋକଙ୍କ ପ୍ୟାଣ୍ଟ ସାର୍ଟ ପଡ଼ିଛି। ମୁଁ ଆସିଛି ଭିତରକୁ। ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। କାହିଁ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏତେ ରିସ୍କ ନେଇକି ମୁଁ ଆସିଛି ଭିତରକୁ। ଦେଖ, ପୁରା ଗୋଡ଼ ଠିଆ ହେଇଯାଉନି ଏଠି, ସିଟ୍ରେ କେବେ ଗୋଡ଼ ଦେଇଦେବୁ। ଆରେ ଭାଇ, ଡର ଲାଗୁଛି ରେ, ଡର ଲାଗୁଛି। ଭିତରକୁ ଆସିଛି ମୁଁ। ଏଇ ଦେଖ, ଭାଇ ଜଣକୁ କେମିତି ଆଉଛନ୍ତି। ତ କାଚ ଭାଙ୍ଗିକି ନାହିଁ ଅବସ୍ଥା। ତ ମୁଁ କିଛି କହିବିନି, ମୁଁ ବନ୍ଦ କରିଦେଇଥିଲି, ମୁଁ ଜାଣିଛି ବନ୍ଦ କରିଦେଇଥିଲି, ପୁଣି ଆଉ ଥରେ ଓପନ୍ କଲି। ତ ଏଇ ଭାଇରେ ଦେଖାଉଛି, ମୁଣ୍ଡ ଚକ୍କର କଲାଣି। ଟ୍ରେନ୍ ବଗି ଭିତରୁ ବାହାରି ଆସିଲି, ହେଲେ ଏଇ ଘଣ୍ଟାଟା ମିଳିଲା। ଦେଖ, ଏ ଭାଇଙ୍କୁ ଏ ଘଣ୍ଟାଟା ମିଳିଲା। ମୁଁ ଟାଇମ୍ ସେଟ୍ କରୁଛି, ଦେଖନ୍ତୁ, 7:41, ମାନେ 4 ମାସ ହେଲା ଚାଲିଛି, ଏ ଘଣ୍ଟାଟା ଚାଲୁଛି। ट्रेन यहाँ से पाए अभी तक चालू है, 4 महीने हो गए, अभी तक चालू है ये। ତ आप लोग ଆପଣ ଜାଣିପାରୁଥିବେ, 4 ମାସ ହେଲାଣି, ତଥାପି ଘଣ୍ଟାଟା ଚାଲିଛି। ଭିତରୁ ପାଇଲେ ଆମେ, ଏ ଭାଇ ଜଣଙ୍କୁ ପାଇକି ଆଣିଲେ। ମୁଁ ଏବେ ଟାଇମ୍ଟା ଠିକ୍ କରୁଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, ଭିଡ଼ିଓ ଅନ୍ କରିନି ଯେ ନା ଘଣ୍ଟାଟା ପାଇଲି, ଘଣ୍ଟାଟା ଚାଲୁଛି। ଦେଖନ୍ତୁ, 7:42 ହେଇଛି ଘଣ୍ଟାରେ। ଏ ଭିତରୁ ପାଇଲୁ ଆମେ, ଏ ଭାଇ ଜଣଙ୍କୁ ପାଇକି ଆଣିଲେ। ତ ଚାଲନ୍ତୁ, ଏ ଟାଇମ୍ଟା ସେଟ୍ କରିବା। ତ ଆପଣ ଦେଖାଉଛି, ମୁଁ ଢେର ଥର କହିସାରିଲିଣି ଯେ ହଁ ଯାଇକି ଦେଖାଉଛି ଦେଖାଉଛି, ମୁଁ ହେଲେ ଭିଡ଼ିଓ କରୁଛି। ତ ଚାଲନ୍ତୁ, ତ ଆପଣଙ୍କୁ ମୁଁ ଦେଖେଇଲି କେମିତି କ'ଣ ସବୁ ଅଛି। ଟ୍ରେନ୍ ବଗି ଭିତରକୁ ଗଲି, ସବୁ ଦେଖେଇଲି। ହେଲେ ଗୋଟେ କଥା ମୋତେ ଖରାପ ଲାଗୁଛି ଯେ ଆଜି ବି ମୋବାଇଲ ପଡ଼ିଛି ଲୋକଙ୍କର। ଗୋଟେ ଭାଇଙ୍କର ଆଧାର କାର୍ଡ଼ ଦେଖିଲି, ଆପଣମାନଙ୍କୁ ଘଣ୍ଟା ଦେଖେଇଲି। ତ ଦେଖେଇକି ମୁଁ ଆସିଲି, ଏବେ ଯାଉଛି ମୁଁ ଘରକୁ ଯାଉଛି, ତ ଘରକୁ ଯାଉଛି। ତ ବାଏ ବାଏ, ଟାଟା। ତ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବହୁତ ବହୁତ ସେୟାର କରନ୍ତୁ, ଯେମିତି ସବୁ ଲୋକ ଦେଖିପାରନ୍ତୁ। ତ ରହିଲି, ବାଏ ବାଏ। ଆଉ କିଛି କହିବି ନାହିଁ, ଦେହ ହାତ ପୁରା ଭଲ ଲାଗୁନି। ମୁଁ ଭିତରକୁ ଗଲି ଯେ ମୋତେ ଟିକେ ଅଲଗା ଲାଗୁଛି। ଗାଧେଇବି ଏବେ ଡାଇରେକ୍ଟ ଯାଇକି।